ମୋ ନାଁ ଗୁଣମଣି ପ୍ରଧାନ। ଆମେ ତ ମୁଁ କହୁଛି, ଛୋଟ ଛୋଟ ଛୁଆ ହେଇଥିଲୁ, ଏଠି ଗୋଟେ ଝୁମ୍ପୁଡ଼ି ଚାଳ ଘରଟି ଥିଲା। ସନ୍ତରାବାଲା, ମଙ୍ଗରାଜପୁର ବହୁତ ଲୋକ ଆସି ଚାଷ କରୁଥିଲେ। ଏଟା ଜଙ୍ଗଲ ହେଇଯାଇଥିଲା। ଏ ଜଙ୍ଗଲ ବେଳରେ ଜନ୍ତୁ ଜନ୍ତା ସବୁ ଆସି ବହୁତ ରହିଥିଲେ। ସେତେବେଳେ ଆମେ ତ ସବୁ ଆମ ବାପ ଅଜା କହନ୍ତି ଯେ ଆମେ ତ ଶୁଣିଲୁ ଦେଖିଲୁ କିଛି। ସେ କହନ୍ତି ସେତେବେଳେ ବନ୍ଧୁକ ଆସି ଜନ୍ତୁ ମାରୁଥିଲେ, ଜନ୍ତୁ ମାରୁଥିଲେ। ସେ ଜନ୍ତୁ ମାରିବା ଭିତରେ ଗୋଟିଏ ଛଲା ମିରିଗ ତାକୁ ଆଣିକି ମରିଯାଇଥିଲା, ତାକୁ ଆଣିକି ଏଠି ଶୁଆଇଥିଲେ। ତେଣୁ ଫରେଷ୍ଟ ରେଞ୍ଜର ଆସିକି ଖବର ପାଇକି ଆସିକି କହିଲେ, ପ୍ରତାପରେ ଗୋଟେ ଜନ୍ତୁ ମରା ହେଇଛି, ତେମେ ଯାଅ ଶୀଘ୍ର ତାଙ୍କୁ ଏମାନଙ୍କୁ ଆରେଷ୍ଟ କର। ସେ ସବୁ ଯେତେବେଳେ ସମସ୍ତେ ଏକ ଭୟରେ ଏକ ଲଗ ଏକ ଚିନ୍ତାରେ କହିଲେ, ପ୍ରଭୁ ହେ ବରୁଣେଇ ମା, ଯଦି ତୁମେ ଏଇଠି ପ୍ରକୃତିରେ ଅଛ, ତାହେଲେ ଚାଇଁ ମାଇଁ ଛଲା ମିରିଗ ଗଳା ନାହିଁ। ସେଇଥି ଯୋଗେ ତାର ନାଁ ଚାଇଁ ମାଇଁ ହେଇଛି। ଛଲା ମିରିଗ ବି ମଧ୍ୟ ଡେଇଁ ଯାଇଛି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ସମସ୍ତେ ବି ଆନନ୍ଦରେ ଖୁସିରେ ରହିଛନ୍ତି।
ସଂଗ୍ରାମ କିଶୋର ରାଉତରାୟ। ଆଜି ତ ମା ବରୁଣେଇଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି 4 ଦିନ ହେଲା। ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲା, ଦ୍ୱିତୀୟ ଦିନ କଳସ ଯାତ୍ରା ହେଇଥିଲା, ତୃତୀୟ ଦିନ ପ୍ରତିଷ୍ଠା ହେଇଥିଲା। ଆଜି ପୂର୍ଣ୍ଣାହୁତି ବା ଶେଷ ଦିନ। ଆଉ ଏ 4 ଦିନ ହେଲା ବହୁ ଜାକଜକମରେ ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି, ଦାତାମାନେ ବି ଦାନ କରୁଛନ୍ତି। ଏ ପ୍ରସାଦ ସେବନ ଚାଲିଛି। ଯାହା ମା ବରୁଣେଇଙ୍କ ଦୟାରୁ ଏ ଗ୍ରାମରେ ବା ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଖାଲି ଆମ ଗ୍ରାମବାସୀ, ପ୍ରତାପପୁର ଗ୍ରାମବାସୀ ନୁହେଁ, ପାଖ ପଞ୍ଚାୟତର ଫତେପୁରଠୁ ଜଳଧରପୁର, ପୋଲେଇ, ଖରିଗୋଟ ସବୁ ଗ୍ରାମର ଲୋକ ଏଠି ଉପସ୍ଥିତ ଅଛନ୍ତି।
ବିକ୍ରମ କେଶରୀ ରାଉତରାୟ, ପ୍ରତାପପୁର ଗ୍ରାମବାସୀର ଜଣେ ପୁଅ। ଏଠି ଯେମିତି ଅଯୋଧ୍ୟାରେ ଆମର ବହୁ ପ୍ରତୀକ୍ଷା ପରେ 50 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇଟା ଏମିତି ଆମେ ତ ଛୋଟଟା ବେଳୁ ଜାଣିଛୁ, 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଜଣଙ୍କ ପ୍ରତାପପୁରବାସୀଙ୍କର ଗୋଟେ ଇଚ୍ଛା ଥିଲା ବରୁଣେଇ ମନ୍ଦିରର ପୂର୍ଣ୍ଣାଙ୍ଗ, ଯେ କି ଆଜି ସମସ୍ତଙ୍କର ସାହାଯ୍ୟରେ ପୂର୍ଣ୍ଣାଙ୍ଗରେ ପରିଣତ ହୋଇଛି। ଆଜି ସେ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ତାର ଯଜ୍ଞର ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ତ ସେଥିପାଇଁ ଏଠି ଆମର ଆଗରୁ ଜେଜେ ଅଣଜା ମାନେ କହୁଥିଲେ ଯେ କି ଏଠି ଛଲା ମିରିଗ ଛଲା ହେଲା ପରେ ଦୌଡ଼ିକିରି ପଳେଇ ଯାଇଥିଲା। ସେଥିପାଇଁ ଏ ବରୁଣେଇ ମନ୍ଦିର ବହୁତ ପ୍ରକୋପ, ବହୁତ ପ୍ରତାପ। ଆଉ ବରୁଣେଇ ମନ୍ଦିର ଗୋଟେ ବରୁଣ ଗଛରୁ ସୃଷ୍ଟି ହୋଇଛି, ଯେ କି ପ୍ରତାପପୁର ଗ୍ରାମବାସୀ କ'ଣ, ଏ ଅଞ୍ଚଳର ସମସ୍ତେ ୟାକୁ ପୂଜା କରନ୍ତି। ଆଉ ଏଠି ଯେଉଁ 99 ମସିହା ବାତ୍ୟା ହେଇଥିଲା, ପ୍ରତାପପୁର ଗ୍ରାମରେ କେହି ମରିନଥିଲେ। ଯିଏ ଗ୍ରାମରୁ ଯାଏ ଚେଷ୍ଟା କରିଥିଲେ ବାହାରକୁ ଯିବାକୁ, 8 ଜଣ ଏଠି ପ୍ରାଣତ୍ୟାଗ କରିଥିଲେ। ଗ୍ରାମରେ ଏତେ ଜଳମଗ୍ନ ହେଇଥିଲା ଏ ଅଞ୍ଚଳ, କୁଜଙ୍ଗ ଅଞ୍ଚଳର ସବୁଠାରୁ ଯେ କି ଜଳମଗ୍ନ ଅଞ୍ଚଳ ଥିଲା କୁଜଙ୍ଗ, କିନ୍ତୁ ପ୍ରତାପପୁର ଗ୍ରାମବାସୀ କେହି ଜଣେ ଏଠି ମରିନଥିଲେ।